ରାତି ଆସି 1:30 ହେଲାଣି, ହେଲେ ମୋ ଆଖିକି ନିଦ ନାହିଁ। ବାଲକୁନି ପଟେ ବାହାରକୁ ଦେଖିଲା ବେଳକୁ ଚାରିଆଡ଼େ ବାସ୍ ଅନ୍ଧାର ହିଁ ଅନ୍ଧାର, ଗୋଟେ କୁକୁର ବି ଦେଖାଯାଉନଥିଲେ। କାଳେ ଭୂତ ପ୍ରେତ ମୋ ଆଗକୁ ପଳେଇ ଆସିବ, ସେଥିପାଇଁ ଡରିକି ଆସିକି ଶୋଇପଡ଼ିଲି। ହେଲେ ଭୋକ ତ ହେଉଛି, ନିଦ କୁଆଡ଼ୁ ଆସିବ? ବିନା ସାଉଣ୍ଡରେ ମୁଁ କିଚେନକୁ ଚାଲିଗଲି। ଦେଖିଲା ବେଳକୁ ଦୁଇଟା ଅଣ୍ଡା ପଡ଼ିଥିଲା, ତାକୁ ସାଙ୍ଗେ ସାଙ୍ଗେ ମୁଁ ପୋଚ୍ କରିକି ଖାଇ ଦେଇଥିଲି। ତାପର ଦିନ ସକାଳୁ ମାମା ବ୍ରେକଫାଷ୍ଟରେ ବନେଇଥିଲା ଫ୍ରାଏ ରାଇସ୍କୁ କଚୁମ୍ବର। ଯେହେତୁ ଆଜି ମାର୍ଚ୍ଚ 20 ପଖାଳ ଦିବସ, ସେଥିପାଇଁ ଆମ ଘରେ ବି ଆଜି ପଖାଳ ହେଇଥିଲା। ପଖାଳ ସାଙ୍ଗକୁ ଛୁଇଁ ଆଳୁ ବେସର, ବଡ଼ି ଚୁରା ହେଇଥିଲା, ଛତୁ ଭଜା, ତାପରେ ଏଠି ଆଳୁ ଆଉ ଟମାଟୋ ସେକା ହେଇଥିଲା, ଆଳୁ ଭଜା, ତାପରେ ଶାଗୁ ପାମ୍ପଡ଼, ବବି ପାମ୍ପଡ଼, ଏମିତି କରିକି ବହୁତ ସାରା ଖାଇବା ହେଇଥିଲା। ଆଉ ଏତେ ସାରା ଖାଇବା ଆଜି ମାମାର ମୋର ଦୁଇ ଜଣ ଯାକ ମିଶିକି ପ୍ରିପେୟାର କରିଥିଲୁ। ଆଉ ପଖାଳ ଖାଇକି ମନଟା ପୁରା ଶାନ୍ତି ହେଇଗଲା।